ରାସନ କାର୍ଡକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି। ଆଉ ଆଜିର ଭିଡ଼ିଓଟି ଖାସ୍ କରି ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେଇମାନଙ୍କ ପାଇଁ। ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ ସୁଯୋଗ। ଏ ସୁଯୋଗକୁ ଯଦି ଆପଣମାନେ ହାତଛଡ଼ା କରିଦେଉଛନ୍ତି, ମାନେ ଆଗକୁ ଆପଣମାନେ ରାସନ କାର୍ଡ ପାଇପାରନ୍ତି, ନ ପାଇ ବି ପାରନ୍ତି। ଅଲରେଡ଼ି ବହୁତ ଦିନରୁ ବହୁତ ଲୋକ ରାସନ କାର୍ଡ ପାଇବା ପାଇଁ ଆପ୍ଲାଏ କରିକି ଅପେକ୍ଷାରେ ଅଛନ୍ତି କି ନୂଆ ରାସନ କାର୍ଡ କେବେ ମିଳିବ। ଆଉ ଆମ ଓଡ଼ିଶାରେ ନୂଆ ସରକାର ଆସିବା ପରଠୁ ଶୁଣା ମଧ୍ୟ ଯାଉଛୁ କି ରାସନ କାର୍ଡ ମିଳିବ ମିଳିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ବି ମାସ ପରେ ମାସ ବଢ଼େଇ ବଢ଼େଇ ଚାଲିଥିଲେ। ମାତ୍ର ଏଇ ଶୁକ୍ରବାର ଦିନ ହିଁ ଖବର ଯାହାକି ଆସିଛି, ଆସନ୍ତାକାଲି 22 ଏପ୍ରିଲ ସୁଦ୍ଧା ଅଲରେଡ଼ି ସବୁ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁମାନେ ଏଲିଜିବୁଲ୍, ସେମାନଙ୍କ ପାଇଁ ରାସନ କାର୍ଡ ପ୍ରସ୍ତୁତ କରିବା ପାଇଁ। ପାଖାପାଖି 5,90,000 ଲୋକଙ୍କୁ ରାସନ କାର୍ଡ ମିଳିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିକି ବହୁତ ଦିନରୁ ଅପେକ୍ଷାରେ ଅଛନ୍ତି, ମାନେ ସେମାନଙ୍କ ପାଇଁ ବଡ଼ ଖୁସି ଖବର। ମାତ୍ର ରାସନ କାର୍ଡ ପାଇବା ପାଇଁ ହେଲେ ଆପଣଙ୍କୁ ସରକାରୀ ନିର୍ଦ୍ଦେଶ ଯାହା ରହିଛି, ସେଇ ଅନୁସାରେ କାମ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣମାନେ କାର୍ଡଟେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଏ ବାବଦରେ ଆମେ କଥା ହେବା। ତା ସହିତ ଗଣମାଧ୍ୟମରେ ଏ ନେଇ ଯେଉଁ ଖବର ରହିଛି, ତା ବାବଦରେ ବି ମଧ୍ୟ ଜାଣିବା, ଦେଖିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମର ପ୍ରତ୍ୟେକଟି ଭିଡ଼ିଓର ସବୁବେଳେ ଏଇଭଳି ଅପଡେଟ୍ ପାଇବା ପାଇଁ ଯେଉଁମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବର୍ତ୍ତମାନ ସମୟରେ ରାସନ କାର୍ଡ ହେଉଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କାହିଁକିନା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ପାଖରେ ଯଦି ରାସନ କାର୍ଡ ନାହିଁ ମାନେ ସବୁ ସରକାରୀ ଯୋଜନାରୁ ଆପଣମାନେ ବଞ୍ଚିତ ହେବେ। ଜାଣନ୍ତୁ, ସେ ପିଏମ୍ ଆବାସ ଯୋଜନା ହଉ କି ପିଏମ୍ କିଷାନ ଯୋଜନା ହଉ କି ସିଏମ୍ କିଷାନ ଯୋଜନା ହଉ, ପାଖରେ ରାସନ କାର୍ଡ ଥିଲେ ଯାଇକି ଏଇସବୁ ଯୋଜନାରୁ ଆପଣମାନେ ବେନିଫିଟ୍ସ ପାଇପାରିବେ। ଜଣେ ଯେତେ ଧନୀ ଲୋକ ହଉନା କାହିଁକି, ତା ପାଖରେ ରାସନ କାର୍ଡ ରହିଛି ମାନେ ସରକାରୀ ମାନଦଣ୍ଡ ଅନୁଯାୟୀ ସେ ଗରିବ ଲୋକ ଜାଣନ୍ତୁ। ତେବେ ଯାହା ବି ହଉ, ବହୁତ ଦିନରୁ ବହୁତ ଲୋକ ରାସନ କାର୍ଡ ପାଇବା ପାଇଁ ଆପ୍ଲାଏ କରିକି ଅପେକ୍ଷାରେ ଅଛନ୍ତି। ବହୁତ ସମୟରେ ବି କମେଣ୍ଟ ଆସେ କି ଆମେ 2 ବର୍ଷ 3 ବର୍ଷ ହେଲାଣି ରାସନ କାର୍ଡ ପାଇଁ ଆପ୍ଲାଏ କରିଛୁ, ମାତ୍ର କେବେ ରାସନ କାର୍ଡ ମିଳିବ, ସେ ନେଇ କିଛି ଅପଡେଟ୍ ଅଛି କି? ତା ଭିତରେ ବି ଆହୁରି କିଛି ଲୋକଙ୍କର କମେଣ୍ଟ ଆସେ କି ଲୋକଙ୍କୁ ତ ରାସନ କାର୍ଡ ମିଳୁନି, କିନ୍ତୁ ଆମମାନେ ରାସନ କାର୍ଡ ଏଇ ରିସେଣ୍ଟ କରି ଆଣିଲୁ ଯାଇକି। ତେବେ ବୋଧେ କିଛି ଗଳି ରାସ୍ତା ଥିବ, ଯଦି ସେ ରାସ୍ତା ସେମାନେ ଜାଣିଥିବେ, ଯାଇକି କରୁଥିବେ, କିନ୍ତୁ ତା ବାବଦରେ ତ ମୋତେ ଜଣା ନାହିଁ। କିନ୍ତୁ ଜାଣନ୍ତୁ, ନୂଆ ସରକାର ଆସିବା ପରଠୁ ହିଁ ବାରମ୍ବାର ଗଣମାଧ୍ୟମରେ ଅପଡେଟ୍ ଆସୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ବି ସୂଚନା ଦେଉଥିଲେ କି ଯେଉଁମାନେ ବହୁତ ଦିନରୁ ରାସନ କାର୍ଡ ପାଇବା ପାଇଁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ରାସନ କାର୍ଡ ମିଳିବ। ମାସ ପରେ ମାସ ବଢ଼େଇ ବଢ଼େଇ ଚାଲିଥିଲେ ଏବଂ ତା ଭିତରେ ରାସନ କାର୍ଡ ହିତାଧିକାରୀଙ୍କ ଭିତରୁ ଯୋଗ୍ୟ ହିତାଧିକାରୀଙ୍କୁ ବାଛିବା ପାଇଁ ଗତ ଅଗଷ୍ଟରୁ eKYC ପ୍ରକ୍ରିୟା ବି ଚାଲି ଆସୁଛି, ତା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଯାହା ବି ହଉ, ଏହି ଶୁକ୍ରବାର ଦିନ ହିଁ ଗଣମାଧ୍ୟମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଖୁବ୍ ଶୀଘ୍ର ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କାର୍ଡ ମିଳିବ। ଆଉ ଏଇ 22 ତାରିଖ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁମାନେ ଏଲିଜିବଲ୍ ପର୍ସନ୍, ସେମାନଙ୍କ ପାଇଁ ରାସନ କାର୍ଡ ତିଆରି କରିବା ପାଇଁ। ଦେଖନ୍ତୁ, 5,90,000 ଲୋକଙ୍କୁ ପାଖାପାଖି ରାସନ କାର୍ଡ ବଣ୍ଟା ହେବ। ତା ସହିତ ଏବେ ବି ପୋର୍ଟାଲ ଖୋଲା ରହିଛି, ଯେଉଁମାନେ ଚାହିଁବେ ନୂଆ କରିକି ସେମାନେ ବି ଆବେଦନ କରିପାରିବେ। ଖାଲି ଯେ ଆବେଦନ କରିଦେଲେ ସମସ୍ତଙ୍କୁ ମିଳିଯିବ ତା ନୁହଁ, ମଝିରେ ବହୁତ ଲୋକଙ୍କର ଭେରିଫିକେସନ୍ ହେଇଛି ଫିଜିକାଲି। ତା ସହିତ କାର୍ଡ ମିଳିବା ପୂର୍ବରୁ eKYC ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଏବେ ବହୁତ ଗୁଡ଼ାଏ ଜାଗାରେ ଦେଖିବେ, ବ୍ଲକରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ବ୍ଲକରୁ ସେମାନଙ୍କୁ କଲ୍ ଆସୁଛି। କଲ୍ ମାଧ୍ୟମରେ ସେମାନଙ୍କୁ ବହୁତ କିଛି ପଚାରୁଛନ୍ତି। ତା ସହିତ ବହୁତ ଲୋକଙ୍କୁ ବ୍ଲକକୁ ଡାକରା ମଧ୍ୟ ପଡ଼ୁଛି। ଆପଣଙ୍କୁ ଆଉ ଥରେ eKYC ସେଠି ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ତାପରେ ଯେଉଁମାନେ ବି ଏଲିଜିବଲ୍ ପର୍ସନ୍ ଥିବେ, ପଞ୍ଚାୟତ ୱାଇଜ୍ ସେମାନଙ୍କୁ କାର୍ଡ଼ ଆସିକି ପରବର୍ତ୍ତୀ ସମୟରେ ବଣ୍ଟା ହେବ। ତା ବାଦରେ ବି ଯଦି ଆପଣ ଏଲିଜିବଲ୍ ହେଇଯାଆନ୍ତି, ତାହେଲେ ଆପଣ ଅନଲାଇନ୍ରୁ ବି ମୋବାଇଲ ନମ୍ବର ଯଦି ଲିଙ୍କ୍ ଥିବ, ନିଜ କାର୍ଡ଼ଟିକୁ ପରବର୍ତ୍ତୀ ସମୟରେ ଡାଉନଲୋଡ୍ କରିପାରିବେ। ତେବେ ସେ ତ ପଛ କଥା, କିନ୍ତୁ ଯେଉଁମାନେ କାର୍ଡ଼ ପାଇନାହାନ୍ତି, ସେମାନେ କାର୍ଡ଼ ପାଇବା ପୂର୍ବରୁ ଏଇ ପ୍ରୋସେସ୍ ମାଧ୍ୟମରେ ସେମାନଙ୍କୁ ଯିବା ପାଇଁ ପଡ଼ିବ। ଏବେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ରାସନ କାର୍ଡ଼ ପାଇବା ପାଇଁ ଆପଣ ଆପ୍ଲାଏ କରିସାରିଛନ୍ତି, ଏବେ ସୁଦ୍ଧା ଆପଣଙ୍କୁ ବ୍ଲକରୁ କଲ୍ ଆସିଲାଣି କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତାପରେ ଆଗକୁ ଏ ବାବଦରେ ଆହୁରି ଆମେ କଥାବାର୍ତ୍ତା ହେବା। ଏବେ ଚାଲନ୍ତୁ, ଗଣମାଧ୍ୟମରେ ଯେଉଁ ଖବର ରହିଛି ଏ ବାବଦରେ, ତା ଉପରେ ବି ଟିକେ ନଜର ପକାଇ ନେବା। ଦେଖନ୍ତୁ, ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ, 5,90,000 ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆ ରାସନ କାର୍ଡ ଯେଉଁ ବଣ୍ଟାଯିବ, 5,90,000 ହିତାଧିକାରୀଙ୍କୁ ଏହି କାର୍ଡ ମିଳିବ। ଯେଉଁମାନେ ପାଇନାହାନ୍ତି, ଏବେ ବି ସେମାନେ ଆବେଦନ କରିପାରିବେ। ତାଙ୍କ ପାଇଁ ଏବେ ବି ପୋର୍ଟାଲଟି ଖୋଲା ରହିଛି। ଆଉ ଏଇ ଯେଉଁ eKYC ପ୍ରକ୍ରିୟା ଚାଲିଥିଲା, ସେଥିରେ ଅନେକ ଜଣ ବାଦ ମଧ୍ୟ ପଡ଼ିଛନ୍ତି। ଏବେ ବି ଯାଞ୍ଚ ପ୍ରକ୍ରିୟା ଯେହେତୁ ଚାଲିଛି, ଆଗକୁ ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖନ୍ତୁ, ତା ପାଇଁ ଯେଉଁ eKYC ପ୍ରକ୍ରିୟା ଚାଲିଛି, ଏବେ ବି ପାଖାପାଖି ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ତେବେ ଯେହେତୁ ବହୁତ ଦିନରୁ ରାସନ କାର୍ଡ ବାଣ୍ଟିବାକୁ ନେଇକି ବା ନୂଆ ରାସନ କାର୍ଡ ମିଳିବାକୁ ନେଇକି ଖବର ଆସୁଛି, ତେଣୁ ସରକାର ଶୁକ୍ରବାର ଦିନ ନୂଆ କାର୍ଡ ମିଳିବା ନେଇକି ଘୋଷଣା କରିଛନ୍ତି କି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ମିଳିବ। ତ ରାସନ କାର୍ଡ ବି ଯେଉଁ ମିଳିବ ସେମାନଙ୍କୁ, ଜାଣନ୍ତୁ, ନୂଆ କାର୍ଡ ଯେଉଁ ମିଳିବ ତାହା ହେଉଛି ରଙ୍ଗୀନ ରାସନ କାର୍ଡ। ଅର୍ଥାତ୍ କେଉଁ ରଙ୍ଗ ହେଇଥିବ, ମୁଁ ତା ବାବଦରେ ଆଉ କହିବା ପାଇଁ ଚାହୁଁନି, ଆପଣମାନେ ଅନୁମାନ କରିପାରୁଥିବେ। ଯେହେତୁ ସବୁ କିଛିର ରଙ୍ଗ ବଦଳୁଛି, ମାନେ ରାସନ କାର୍ଡ ବି ରଙ୍ଗ ବଦଳିବ। ଠିକ୍ ଅଛି, ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏପ୍ରିଲ 22, ଆସନ୍ତାକାଲି ନୂଆ ରାସନ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏଲିଜିବଲ୍ ପର୍ସନ୍, ସେମାନଙ୍କ ପାଇଁ ରାସନ କାର୍ଡ ତିଆରି କରିକି ପ୍ରସ୍ତୁତ କରିକି ରଖାଯିବ। ବିଡ଼ିଓ, ମ୍ୟୁନିସିପାଲ କମିଶନର କାର୍ଡ ପ୍ରଦାନ କରିବେ। ତେବେ କାର୍ଡ ଏଇମାନଙ୍କ ଦ୍ୱାରା ପ୍ରଦାନ କରାଯିବ। ତାପରେ ପଞ୍ଚାୟତ ୱାଇଜ୍ ବି ଆସିପାରେ। ତେବେ ତା ତ ପୁଣି ସୂଚନା ଆସିଲେ ଜଣାପଡ଼ିବ, ନିଶ୍ଚିତ ଖବର ଆସିବ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ଯୋଜନାରେ ସାମିଲ କରାଯିବ। ତେବେ ଏଇଠି ପଏଣ୍ଟଟା ମନେ ରଖନ୍ତୁ, ଆପ୍ଲାଏ କରିଦେଇଛନ୍ତି ମାନେ ଯେ କାର୍ଡ ମିଳିଯିବ ତା ନୁହଁ। ଆପଣଙ୍କୁ ଯାଞ୍ଚ ଏଇ ଭିତରେ କରାଯିବ, ତାପରେ ଯାଇକି କାର୍ଡ ମିଳିବ। ତା ସହିତ eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି। ଯେଉଁ କହିଲି ପୂର୍ବରୁ, ବ୍ଲକରୁ ଆପଣଙ୍କୁ କଲ୍ ଆସିବ।
କଲ୍ରେ ବହୁତ ଜଣଙ୍କୁ ଡାକରା ପଡ଼ୁଛି। ଯିବେ ସେଠି, ଆପଣଙ୍କୁ ସବୁ ରଙ୍ଗ ପଚାରିବେ, କ'ଣ କରୁଛନ୍ତି, କ'ଣ ନାହିଁ, ଇନକମ୍। ଯିବେ ଯେତେବେଳେ ବେସିକ୍ ଡକୁମେଣ୍ଟ ଆଧାର କାର୍ଡ଼ଟି ନିଶ୍ଚିତ ନେଇକି ଯିବେ। ଖାଲି ଆପଣଙ୍କର ନୁହଁ, ଫ୍ୟାମିଲିର ସମସ୍ତଙ୍କର ନେଇକି ଯିବେ। ଅର୍ଥାତ୍ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ରହିବେ, ସେଠି eKYC ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯିଏ ହେଲେ ଜଣେ eKYC complete କରିବେ। ସେୟା ହେଉଛି, ଏବେ ବହୁତ ଗୁଡ଼ାଏ ବ୍ଲକରେ ହେଉଛି, ସେଇ ଆଧାରରେ ମୁଁ ଆପଣଙ୍କୁ କହୁଛି। ଅନ୍ୟାନ୍ୟ ବ୍ଲକରେ ବିଭିନ୍ନ ପ୍ରକାରର ଅଲଗା ଅଲଗା ପ୍ରୋସେସ୍ ବି ଥାଇପାରେ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ନିଶ୍ଚିତ ଟିକେ ବ୍ଲକକୁ ଯାଇକି ବାବଦରେ ବୁଝାସୁଝା କରନ୍ତୁ। ଏଇ ଭିତରେ ଯେହେତୁ କାର୍ଡ଼ ମିଳିବ, ମାନେ ଟିକେ ଯଦି ଆପଣ ପଛେଇ ଯିବେ, ଜାଣନ୍ତୁ ଆପଣଙ୍କ ହାତରୁ କାର୍ଡ଼ଟି ଚାଲିଯିବ। ତେଣୁ ଯଦି ଆପଣ ଏଲିଜିବଲ୍ ନିଜକୁ ଭାବୁଥାନ୍ତି, ଆପ୍ଲାଏ ବି କରିସାରିଛନ୍ତି ମାନେ ଟିକେ ବ୍ଲକରେ ଯାଇକି ବି ବୁଝାସୁଝା କରନ୍ତୁ। ପ୍ରଥମରୁ ଯେମିତି କହିଲି, ଏ ସୁଯୋଗକୁ ଆପଣ ଯଦି ହାତ ଛଡ଼ା କରିଦେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣ କାର୍ଡ଼ ନ ପାଇ ବି ପାରନ୍ତି। ତେବେ ଦେଖନ୍ତୁ, ବ୍ଲକରୁ ଯଦି ବି ଆପଣଙ୍କୁ କଲ୍ ଆସିଥାଏ, ଡାକରା ଆସିନଥାଏ, ଫିର୍ ବି ଆପଣମାନେ ବ୍ଲକକୁ ଯାଇକି ଏ ବାବଦରେ ଟିକେ ବୁଝାସୁଝା କରନ୍ତୁ। ଯେହେତୁ ଖୁବ୍ ଶୀଘ୍ର କାର୍ଡ଼ ସମସ୍ତଙ୍କୁ ମିଳିବ, ମାନେ ଏଇଥର ଯେଉଁମାନେ ପାଇଯିବେ ପାଇଯିବେ, ପୁଣି ଯେଉଁମାନେ ଯଦି ରହିଗଲେ ପୁଣି କେବେ ମିଳିବ ସେମାନେ ଚାହିଁକି ବସିବେ। ତା ବାଦରେ ବି ଯଦି ଆପଣମାନେ ଯାଇ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଯାଇକି ଜନସେବା କେନ୍ଦ୍ରରେ ନୂଆ ରାସନ କାର୍ଡ଼ଟା ଆପ୍ଲାଏ କରିକି ବ୍ଲକକୁ ଯାଇକି ବୁଝାସୁଝା କରନ୍ତୁ। ଘରେ ବସିକି ରହିଲେ ଆପଣଙ୍କୁ କାର୍ଡ଼ ମିଳିବନି। ଥରେ କାର୍ଡ଼ ଇସ୍ୟୁ ହେଇଗଲେ ଆପଣମାନେ ଲାଇଫ୍ ଟାଇମ୍ ସେଥିରୁ ବେନିଫିଟ୍ସ ପାଇପାରିବେ। ଆପଣଙ୍କ ପଛକୁ ବି ଯିଏ ଥିବେ ସେମାନେ ବି ବେନିଫିଟେଡ଼ ହେବେ। ତେଣୁ ସେଇଥିପାଇଁ କଲ୍ ଯଦି ଆପଣଙ୍କୁ ଆସିଥାଏ, ତାହେଲେ ଆପଣ ଏମିତି ବି ଯାଇକି ବ୍ଲକରେ ଟିକେ ବୁଝାସୁଝା କରନ୍ତୁ। ଆଉ 22 ତାରିଖ ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ସବୁ ସରକାରୀ ଅଧିକାରୀଙ୍କୁ, ବିଭାଗକୁ ଏ ବାବଦରେ ନିର୍ଦ୍ଦେଶ ଦିଆଯାଇଥିଲା କି ରାସନ କାର୍ଡ଼ ସେମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। କେବେ କ'ଣ ମିଳିବ ସେ ବାବଦରେ ତ କିଛି ସୂଚନା ନଥିଲା। ଯଦି ସେ ବାବଦରେ କିଛି ବି ପୁଣି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇବି। ପୁଣି ଯେହେତୁ ଏବେ କାର୍ଡ଼ ମିଳିବାକୁ ନେଇକି ଜୋରସୋର ପ୍ରକ୍ରିୟା ଚାଲିଛି, ମାନେ ସେଥିରେ ଆପଣମାନେ ବି ଟିକେ ଇନଭଲ୍ଭ ହୁଅନ୍ତୁ, ତାହେଲେ ଯାଇକି ଆପଣମାନେ ସିଓର ହେଇଯିବେ କି ଆପଣଙ୍କୁ ଏଥର କାର୍ଡ଼ ମିଳିବ କି ନାହିଁ। କାର୍ଡ଼ ମିଳିସାରିବା ପରେ ପରେ ଅନ୍ୟାନ୍ୟ ଯୋଜନା ଗୁଡ଼ିକରେ ବି ଆପ୍ଲାଏ କରିପାରିବେ, ଅନ୍ୟାନ୍ୟ ଯୋଜନା ଗୁଡ଼ିକରୁ ବି ବେନିଫିଟ୍ ଆପଣମାନେ ପାଇପାରିବେ। ବାସ୍, ଆଜିର ଭିଡ଼ିଓରେ ରାସନ କାର୍ଡ଼କୁ ନେଇକି ଥିଲା ଏଇ କିଛି ସୂଚନା। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଥାନ୍ତି, ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହିତ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ଟିକେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ବି ସହାୟକ ହେବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ସମସ୍ତେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।